ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ତୁଳସୀ, ବେଲପତ୍ର ଓ ଫୁଲକୁ କେଉଁ ସମୟରେ ବ୍ୟବହାର କରିବେ ନାହିଁ। ଆପଣମାନେ ପୂଜା ସମୟରେ କୌଣସି ନା କୌଣସି ଫୁଲ ନିଶ୍ଚୟ ବ୍ୟବହାର କରୁଥିବେ, କାରଣ ବିନା ଫୁଲରେ ପୂଜା କରିବା ନିଷ୍ଫଳ ହୋଇଥାଏ। କିନ୍ତୁ ଏମିତି କିଛି ସମୟ ଅଛି ଯେବେ ଫୁଲ ତୋଳିବା ଉଚିତ ନୁହେଁ। ଏମିତିକି ତୁଳସୀ ପତ୍ର ଓ ବେଲପତ୍ର ମଧ୍ୟ ତୋଳିବାର କିଛି ବିଶେଷ ନିୟମ ରହିଛି, ଯାହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆଜି ଆମେ ଜାଣିବା ଫୁଲ, ତୁଳସୀ ପତ୍ର ଓ ବେଲପତ୍ର ତୋଳିବାର ସଠିକ୍ ନିୟମ ବିଷୟରେ। ଶ୍ମଶାନ ବା ମଳମୂତ୍ର ସ୍ଥାନରେ ଯେଉଁ ଗଛ କିମ୍ବା ଆଧ୍ୟାତ୍ମିକ ଗଛ ହୋଇଥାଏ, ସେସବୁରୁ ଫୁଲ ଆଣିବା ଉଚିତ ନୁହେଁ। ଏମିତିକି ବେଲଗଛ କି ତୁଳସୀ ଗଛର ପତ୍ର ମଧ୍ୟ ଦେବ କାର୍ଯ୍ୟରେ ବ୍ୟବହାର କରିବା ଉଚିତ ନୁହେଁ। ଏହାଛଡ଼ା ତଳେ ପଡ଼ିଥିବା ଫୁଲକୁ ଠାକୁରଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ଫୁଲ ଯଦି ଆପେ ଆପେ ତଳେ ପଡ଼ିଥାଏ, ତେବେ ତାହା ପୂଜା ଅଯୋଗ୍ୟ ଅଟେ। ସୁଫାଳିକା ଫୁଲ, ବେଲ, ତୁଳସୀ ଯଦି ତଳେ ପଡ଼ିଥାଏ, ଯାହା ବ୍ୟବହାର ହୋଇପାରିବ। ଅମାବାସ୍ୟା, ସଂକ୍ରାନ୍ତି, ବୈଧୃତ, ଛୁତିକିଆ, ମୂର୍ତ୍ତିକିଆ, ଶୟନ କରିବା ଓ ରାତି ସମୟରେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ଏହାକୁ ନିଷେଧ ମନାଯାଏ। ଚତୁର୍ଥୀ, ନବମୀ, ଅଷ୍ଟମୀ, ଅମାବାସ୍ୟା, ସଂକ୍ରାନ୍ତି ଓ ସୋମବାର ଦିନ ବେଲପତ୍ର ତୋଳିବା ଉଚିତ ନୁହେଁ। ଶାଳଗ୍ରାମ ପୂଜା ପାଇଁ କୌଣସି ସ୍ଥାନରୁ ତୁଳସୀ ପତ୍ର ଆଣିବା ପାଇଁ କିଛି ସଙ୍କୋଚ ହେଉଥିଲେ, ସେହି ସ୍ଥାନରୁ ତୁଳସୀ ପତ୍ର ଆଣିବାରେ କିଛି ଦୋଷ ଲାଗେ ନାହିଁ। ଅନ୍ୟ କୌଣସି ଧର୍ମର ବ୍ୟକ୍ତିଙ୍କର ଘରୁ କେବେ ବି ଫୁଲ ଆଣିବା ପୂଜା କରିବା ଉଚିତ ନୁହେଁ। ଏହା ମଧ୍ୟ ନିଷେଧ ଅଟେ। ଚନ୍ଦ୍ରଗ୍ରହଣ ସମୟରେ କେବଳ ତୁଳସୀ ପତ୍ର ତୋଳାଯାଇପାରିବ, କିନ୍ତୁ ଫୁଲକୁ ତୋଳିବାକୁ ବାରଣ କରାଯାଏ। ଛିଣ୍ଡା ଫୁଲ ବା ଅସୁନ୍ଦର ଦେଖାଯାଉଥିବା ଫୁଲ ଦେବକାର୍ଯ୍ୟରେ ବ୍ୟବହାର କରିବା ନିଷେଧ କରାଯାଇଛି। ବେଲପତ୍ର, ପାନପତ୍ର, ଅଁଳା, ତମାଳ ପଦ୍ମ, ଖଇର ଓ ତୁଳସୀ ପତ୍ର ବିକୃତ ହୋଇଥିଲେ ବା ଫାଟି ଯାଇଥିଲେ ତାହାକୁ ଦେବକାର୍ଯ୍ୟରେ ବ୍ୟବହାର କରିବା ନିଷେଧ ଅଟେ। କୌଣସି ଫୁଲ ନ ଫୁଟି କଡ଼ା ଅବସ୍ଥାରେ ଥିଲେ ତାହାକୁ ଠାକୁରଙ୍କୁ ଚଢ଼ାଇବା ଉଚିତ ନୁହେଁ। ପଦ୍ମ, କଇଁ ଫୁଲ ଜଳଜାତୀୟ ଫୁଲ ହୋଇଥିବାରୁ ଏହା କଡ଼ ଥିଲେ ଏହାକୁ ଦେବକାର୍ଯ୍ୟରେ ବ୍ୟବହାର କରିଲେ ଦୋଷ ଲାଗେ ନାହିଁ। ଅଶୋକ, ଅର୍ଜୁନ, ବକୁଳ, ବେଲପତ୍ର ବୃନ୍ତହୀନ ଅବସ୍ଥାରେ ଗ୍ରହଣ କରାଗଲେ ତାହା ଦୋଷ ଲାଗେ ନାହିଁ। ଅପରାଜିତା, ମନ୍ଦାର ଫୁଲ, ଜବା, ନାଗଚମ୍ପା, ତୁଳସୀ ଆଦି ଡେମ୍ଫ ସହ ଦେବକାର୍ଯ୍ୟରେ ବ୍ୟବହୃତ ହେବା ଉଚିତ।